2023 ଅକ୍ଟୋବର ନଭେମ୍ବରରେ ଆୟୋଜିତ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ପାଇଁ ଆଇସିସି ଖେଳସୂଚୀ ରିଲିଜ୍ କରିସାରିଛି। ଏହି ସିଡ୍ୟୁଲ୍ ଜାରି ହେବା ପରେ କ୍ରିକେଟ ଫ୍ୟାନ୍ସଙ୍କର ଉତ୍ସାହ ବେଶ୍ ଦେଖିବାକୁ ମିଳିଛି। ଭାରତରେ ଆୟୋଜନ ହେବାକୁ ଥିବା ବିଶ୍ୱକପ୍ରେ ପୁଣି ଥରେ ଭାରତ ଓ ପାକିସ୍ତାନ ଟକ୍କର ଦେଖିପାରିବେ ଦର୍ଶକେ। କିନ୍ତୁ ଏହି ବିଶ୍ୱକପ୍କୁ ନେଇ ପାକିସ୍ତାନ ଏଯାବତ୍ କୌଣସି ଜିନିଷରେ ସ୍ପଷ୍ଟୀକରଣ ଦେଇପାରୁନାହିଁ, ତାହା ଭାରତ ଆସିବା କଥାରେ ହେଉ ବା ମ୍ୟାଚ୍ ଖେଳିବା ବିଷୟରେ ହେଉ, ଯାହା ଚିନ୍ତା ବଢ଼ାଉଛି। ପାକିସ୍ତାନ 2023 ବିଶ୍ୱକପ୍ ପାଇଁ ଭାରତ ଦୌରା କରିବ କି ନାହିଁ, ତାହା ଏଯାବତ୍ ବଡ଼ ପ୍ରଶ୍ନ। କାରଣ ବର୍ତ୍ତମାନ ଭାରତରେ ଆୟୋଜନ ହେବାକୁ ଥିବା ଏହି ବିଶ୍ୱକପ୍ ପାଇଁ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ, ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଛି। ପାକିସ୍ତାନ ସରକାରକୁ ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା 26 ଜୁନକୁ ଏହି ପତ୍ର ଲେଖାଯାଇଥିବା ବେଳେ ଏହି ପତ୍ରରେ ଭାରତକୁ ଯାତ୍ରାର ମଞ୍ଜୁରୀ ସହିତ ପାକିସ୍ତାନ ଭାରତରେ ଖେଳିବାକୁ ଯାଉଥିବା ପାଞ୍ଚଟି ଷ୍ଟାଡିୟମରେ କୌଣସି ଆପତ୍ତି ଅଛି କି ବୋଲି ପ୍ରଶ୍ନ ପଚରାଯାଇଛି। କିନ୍ତୁ ଏଯାବତ୍ ପିସିବି ଦ୍ୱାରା ଲେଖାଯାଇଥିବା ଏହି ଚିଠିର ଉତ୍ତର ମିଳିନାହିଁ। ଯଦି କିଛି ଉତ୍ତର ନ ମିଳେ, ତେବେ ଭାରତ ଆସିବ ନାହିଁ ପାକିସ୍ତାନ କ୍ରିକେଟ ଦଳ। ଏମିତିରେ 15 ଅକ୍ଟୋବରରେ ଅହମ୍ମଦାବାଦ ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଫ୍ୟାନ୍ସ ଖୁବ୍ ଉତ୍ସାହିତ ଥିବାବେଳେ ପାକିସ୍ତାନର ଭାରତକୁ ଦୌରା ଏଯାବତ୍ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।